ଜ୍ଞାତିବଦ୍ଧ ପାପରୁ ମୁକ୍ତି ପାଇବା ପାଇଁ ଜ୍ୟେଷ୍ଠ ପାଣ୍ଡବ ଧର୍ମରାଜ ଯୁଧିଷ୍ଠିର ଗୋଟେ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛନ୍ତି ଏବଂ ଯଜ୍ଞାଶ୍ୱକୁ ରକ୍ଷା କରିବା ନିମନ୍ତେ ନିଯୁକ୍ତ କରିଛନ୍ତି ଅର୍ଜୁନଙ୍କୁ ଏବଂ ଉଲୁପି ପୁତ୍ର ଇଳାବନ୍ତକୁ। ଇଳାବନ୍ତକୁ ନିମନ୍ତ୍ରଣ ଅଛି ଯଜ୍ଞକୁ, କିନ୍ତୁ ବଭ୍ରୁବାହନକୁ ନିମନ୍ତ୍ରଣ କରାଯାଇ ନାହିଁ। ଆଜ୍ଞା, ଦି ଭାଇଙ୍କ ଭିତରୁ ଗୋଟିଏ ଭାଇକୁ ଯଦି ନିମନ୍ତ୍ରଣ ହେଲା, ଆଉ ଗୋଟିଏ ଭାଇକୁ ନିମନ୍ତ୍ରଣ ନ ହେଲା, କଥାଟା ବାଧିବନି? ବଭ୍ରୁବାହନଙ୍କ ମନରେ କଷ୍ଟ, ମୋ ବାପା ଅର୍ଜୁନ ଜାଣିଶୁଣି ମୋତେ ଯଜ୍ଞ ଅଶ୍ୱ ବା ଅଶ୍ୱମେଧ ଯଜ୍ଞକୁ ନିମନ୍ତ୍ରଣ କରିନାହାନ୍ତି, ନିଶ୍ଚିତ ଭାବରେ ମୁଁ ଏହାର ପ୍ରତିଶୋଧ ନେବି। ମନ ଭିତରେ କ୍ଷୋଭ ଅଛି। ଯଜ୍ଞ ଅଶ୍ୱ ପରିଭ୍ରମଣ କରି ଆର୍ଯ୍ୟାବର୍ତ୍ତ ଭାରତବର୍ଷକୁ ଯାଇକି ପହଞ୍ଚି ଯାଇଛି ମଣିପୁର ରାଜ୍ୟରେ। ପାରିଧି କରିବା ପାଇଁ ବଭ୍ରୁବାହନ ଯାଇଛି ଜଙ୍ଗଲ ମଧ୍ୟକୁ। ଏ ଜଙ୍ଗଲରେ ଯଜ୍ଞ ଅଶ୍ୱ ଭ୍ରମଣ କରୁଛି। ଅଶ୍ୱର ମସ୍ତକରେ ଘୋଷଣା ପତ୍ରିକାଟି ଲେଖାଯାଇଛି, ଏ ଅଶ୍ୱ ହେଉଛି ପାଣ୍ଡବମାନଙ୍କର ଅଶ୍ୱମେଧ ଯଜ୍ଞର ଯଜ୍ଞାଶ୍ୱ। ଯିଏ ଏହାକୁ ବନ୍ଧନ କରିବ ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବ, ପାଣ୍ଡବମାନଙ୍କ ସହିତ ଯୁଦ୍ଧ କରି ଅଶ୍ୱକୁ ବନ୍ଧନ କରିବ। ବଭ୍ରୁବାହନକୁ ସୁଯୋଗ ମିଳିଗଲା। କହିଲେ ଠିକ୍ ଅଛି, ପିତା ପୁତ୍ରର ଭେଟଘାଟ ହେବ, ଦେଖାଯାଉ ମୋତେ ନିମନ୍ତ୍ରଣ ନ କରି ମୋ ପିତା ଅର୍ଜୁନ କେମିତି ଅଶ୍ୱମେଧ ଯଜ୍ଞ କରୁଛନ୍ତି। ବାନ୍ଧି ପକେଇଲେ ଯଜ୍ଞ ଅଶ୍ୱକୁ ବଭ୍ରୁବାହନ ଏବଂ ଯାଇ ମା ଚିତ୍ରାଙ୍ଗଦାଙ୍କ ନିକଟରେ ଖବରଟା ଜଣେଇଦେଲେ, ମା ମା, ମୁଁ ଆଜି ମୋ ବାପା ଅର୍ଜୁନଙ୍କର ଯଜ୍ଞ ଅଶ୍ୱକୁ ବାନ୍ଧିଛି। ସଙ୍ଗେ ଛନ୍ତି ପାର୍ଥ ଅଚ୍ୟୁତ ସାମର୍ଥ ଇଳାବନ୍ତ ବୀର କେଶରୀ।
ସଙ୍ଗେ ଛନ୍ତି ପାର୍ଥ ଅଚ୍ୟୁତ ସାମର୍ଥ ଇଳାବନ୍ତ ବୀର କେଶରୀ।
ଯଦୁପତି କୂଳ ତିଳକ ସାତ୍ୟକୀ ସେ ପୁଣି ଅଛନ୍ତି ପ୍ରହରୀ।
ଭ୍ରମି ଭୁବନ ଭ୍ରମି ଭୁବନ ନିର୍ଦ୍ୱନ୍ଦ୍ୱେ ପ୍ରବେଶ କାନନ। ଭ୍ରମି ଭୁବନ ଭ୍ରମି ଭୁବନ।
ମୃଗୟା ବିନୋଦୀ ବଭ୍ରୁବାହନ ସେ ବାନ୍ଧିଲେ ବାଜି ସୁଲକ୍ଷଣ।
ଭ୍ରମି ଭୁବନ ଭ୍ରମି ଭୁବନ ନିର୍ଦ୍ୱନ୍ଦ୍ୱେ ପ୍ରବେଶ କାନନ। ଭ୍ରମି ଭୁବନ ଭ୍ରମି ଭୁବନ।
ଯଜ୍ଞ ଅଶ୍ୱକୁ ବନ୍ଧନ କରି ଯାଇ ପହଞ୍ଚିଗଲା ବଭ୍ରୁବାହନ। ମା ନିକଟରେ କହିଲା, ମା ମା ମା, ଦେଖିଲୁ ଦେଖିଲୁ, ଏ ଅଶ୍ୱ କାହାର? ମୋ ବାପା ଅର୍ଜୁନଙ୍କର। ମୋ ଭାଇ ଇଳାବନ୍ତ ଆସିଛି ଯଜ୍ଞ ଅଶ୍ୱକୁ ଅନୁସରଣ କରି କରି। ନିଶ୍ଚିତ ଆଜି ପିତା ପୁତ୍ରର ଭେଟ ହେବ। ଯୁଦ୍ଧରେ ମୁଁ ଦେଖେଇଦେବି ମୋ ପିତାଙ୍କୁ ମୋର ପରାକ୍ରମ କେତେ, ମୋର ବୀରତ୍ୱ କେତେ। ଆଜ୍ଞା, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ମା ପୁଅର ସମ୍ପର୍କ। ଚିତ୍ରାଙ୍ଗଦା କହିଲା, ଧନ କ'ଣ କହିଲୁ, କ'ଣ କହିଲୁ? ବାପ ପୁଅରେ ଲଢ଼େଇ ହବ, ତୁ ବୀରତ୍ୱର ସହିତ ମୋତେ ଆସି ଏଇ କଥା କହୁଛୁ? ଧିକ୍ ତୋର ବୀରପଣିଆକୁ। ଆରେ କୋଉ ପୁଅ ସଂସାରରେ ବାପ ସହିତ ଲଢ଼େଇ କରେ? ଏଁ? ଆରେ ଶୁଣ, ଯଥାଶୀଘ୍ର ଏ ଯଜ୍ଞ ଅଶ୍ୱକୁ ତୁ ନେଇ ତୋ ବାପାଙ୍କ ନିକଟରେ ସମର୍ପଣ କର। ଆଉ ଯଦି ଏକଥା ନ କରୁ ତାହେଲେ ମନେ ରଖ, ମୁଁ ନିଶ୍ଚିତ ଭାବରେ ଆତ୍ମବିସର୍ଜନ କରିବି। ଚିତ୍ରାଙ୍ଗଦା ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ବଭ୍ରୁବାହନ ହାତରୁ ଶପଥ କରିନେଲେ, ସତ୍ୟ କରେଇ ନେଲେ,